ସଂକଳ୍ପ ଆମ ସଂକଳ୍ପ, ସଂକଳ୍ପ ଆମ ସଂକଳ୍ପ।
ଆମେ ପଢ଼ିବା, ଆମେ ଶିଖିବା, ଆମେ ଜାଣିବା।
ଆମେ ଜିଣିବା, ଆମେ ଜିଣିବା। ନୁହେଁ ଗଳ୍ପ ଇଏ କଳ୍ପ, ସଂକଳ୍ପ ଆମ ସଂକଳ୍ପ।
ଟାର୍ଗେଟ HSC ପରୀକ୍ଷା 2016କୁ ସ୍ୱାଗତ।
ଆଜି ଆମେ ଇଂଲିଶ ଗ୍ରାମାର ସେକ୍ସନରେ ପଢିବା ଟେନ୍ସ ରିଭିଜିଟେଡ୍। ଏହା ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ ପେପର ଗୋଟିଏ ପାର୍ଟ। ହଁ, ଟେନ୍ସ ରିଭିଜିଟେଡ୍ ଆଗରୁ ତମେ କ୍ଲାସରେ ନିଶ୍ଚୟ ପଢିଥିବ, ତଥାପି ଚାଲ ଆଉ ଟିକେ ଭଲରେ ବୁଝିନେମା ଆମର ଇଂଲିଶ ସାର୍ଙ୍କ ଠାରୁ।
ପିଲାମାନେ, ଆଜି ଆମେ ଗ୍ରାମାର ସେକ୍ସନ ବିଷୟରେ ଡିସ୍କସନ କରିବା। ତୁମେମାନେ ଜାଣିଛ, ଏଇ ଗ୍ରାମାର ସେକ୍ସନଟି ବୋର୍ଡର ନ୍ୟୁ ପ୍ୟାଟର୍ନ ଅଫ ଏକ୍ଜାମିନେସନରେ ଅବଜେକ୍ଟିଭ କ୍ୱେଶ୍ଚିନ୍ ପେପରର ଗୋଟିଏ ପାର୍ଟ। ଏଇ ଗ୍ରାମାର ସେକ୍ସନରୁ 10ଟି କ୍ୱେଶ୍ଚିନ୍ ତମର MCQ based question ଆସେ ଏବଂ ଏଥିପାଇଁ 10 ମାର୍କସ ରହିଛି। ତେବେ ଏଇ ଗ୍ରାମାର ସେକ୍ସନର ଆମର ପ୍ରଥମ ଟପିକ ଟେନ୍ସ ରିଭିଜିଟେଡ୍, ଯାହା ତମ ଗ୍ରାମାର ବୁକ୍ର ଫାର୍ଷ୍ଟ ଚାପ୍ଟର ଭାବରେ ରହିଛି। ଚାଲ ଆଜି ଆମେ ସେ ବିଷୟରେ ଡିସ୍କସନ କରିବା। ତ ଆଜିର ଆମର ଟପିକ ହେଉଛି ଟେନ୍ସ ରିଭିଜିଟେଡ୍। ଚାଲ ଦେଖିବା ଏଇ ଟେନ୍ସ ରିଭିଜିଟେଡ୍ ବିଷୟରେ ଆମେ କଣ କଣ ଜାଣିବା। There are two types of tenses in English, present tense, past tense. A two types of tenses further have four sub types. ଅର୍ଥାତ୍ ଏଇ ପ୍ରେଜେଣ୍ଟ ଟେନ୍ସ ଏବଂ ପାଷ୍ଟ ଟେନ୍ସର ଚାରି ଚାରିଟି ସବ୍ ଟାଇପ୍ ଅଛି। କଣ ସବ୍ ଟାଇପ୍ ଅଛି ଚାଲ ଦେଖିବା। ସିମ୍ପଲ, ପ୍ରୋଗ୍ରେସିଭ, ପରଫେକ୍ଟ ଏବଂ ପରଫେକ୍ଟ ପ୍ରୋଗ୍ରେସିଭ। ଅର୍ଥାତ୍ ପ୍ରେଜେଣ୍ଟ ଟେନ୍ସରେ ଆମର present simple, present progressive, present perfect ଏବଂ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ସେଇଭଳି ପାଷ୍ଟ ଟେନ୍ସରେ past simple, past progressive, past perfect ଏବଂ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଏଇଭଳି ଆମର ଦୁଇଟି ଟେନ୍ସର ଚାରି ଚାରିଟି ସବ୍ ଟାଇପ୍ ରହିଛି। ତେବେ ଏଇ ଟେନ୍ସ ତ ଆମେ ଜାଣିଲେ ଦୁଇ ପ୍ରକାରର। ଚାଲ ଆଉ କଣ ବିଷୟରେ ଆମର ଜାଣିବା ଦରକାର ଦେଖିବା। ପିଲାମାନେ, ଏଇଠି ଆମେ ଡିସ୍କସନ କରିବା ଟାଇମ ଆଉ ଟେନ୍ସ ବିଷୟରେ। ତୁମେମାନେ ଜାଣିଛ ଟାଇମ ହଉଛି ତିନି ପ୍ରକାରର, ପ୍ରେଜେଣ୍ଟ ଟାଇମ, ପାଷ୍ଟ ଟାଇମ ଏବଂ future time. The time of speaking is considered as present time. ଯୋଉ ସମୟରେ ଆମେ କଥାବାର୍ତ୍ତା କରୁଛେ ଏଇଟା ହଉଛି present time. The time that happened before now, ଯୋଉଟା ୟା ପୂର୍ବରୁ ଯୋଉ ସମୟ ଚାଲି ଯାଇଛି, that is known as past time. ୟା ପରେ ଯୋଉ ସମୟଟା ଆସିବ ସେଟା ହଉଛି ଫ୍ୟୁଚର ଟାଇମ। ତ ତିନିଟା ଟାଇପର ଟାଇମ ଅଛି, କିନ୍ତୁ ଟେନ୍ସ ଅଛି ଦୁଇ ପ୍ରକାରର, ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ। ତ ଏଇ ତିନିଟା ଟାଇମରେ ବିଭିନ୍ନ ଆକ୍ସନ୍ସ, ଇଭେଣ୍ଟସ ଆଉ ଷ୍ଟେଟ୍ସ ଯୋଉ ରହିଛି ତାକୁ ଡେସ୍କ୍ରାଇବ କରିବା ପାଇଁ ଆମେ ମାତ୍ର ଦୁଇଟି ଟେନ୍ସ ୟୁଜ କରୁଛେ, ପ୍ରେଜେଣ୍ଟ ଟେନ୍ସ ଏବଂ ପାଷ୍ଟ ଟେନ୍ସ। ତେବେ ଚାଲ ଜାଣିବା କେଉଁ ଟାଇମର ଆକ୍ସନ, ଇଭେଣ୍ଟସ ଆଉ ଷ୍ଟେଟ୍ସକୁ ଜାଣିବା ପାଇଁ ବା ତାକୁ ଡେସ୍କ୍ରାଇବ କରିବା ପାଇଁ ଆମେ କେଉଁ ପ୍ରକାରର ଟେନ୍ସ ବ୍ୟବହାର କରୁଛେ। ପ୍ରଥମେ ଆମର ରହୁଛି ପ୍ରେଜେଣ୍ଟ ଟାଇମ। ପ୍ରେଜେଣ୍ଟ ଟାଇମର ଆକ୍ସନ୍ସ, ଇଭେଣ୍ଟସ ବା ଷ୍ଟେଟ୍ସକୁ ଡେସ୍କ୍ରାଇବ କରିବାକୁ ଆମେ ପ୍ରେଜେଣ୍ଟ ସିମ୍ପଲ ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଏଇଭଳି ଦୁଇଟି ଟେନ୍ସ ସବ୍ ଟାଇପ ଆମେ ୟୁଜ କରୁଛେ। ପାଷ୍ଟ ଟାଇମକୁ କିଭଳି ଡେସ୍କ୍ରାଇବ କରୁଛେ ଚାଲ ଦେଖିବା। In order to express actions, event and states in past time, we use present perfect, present perfect progressive, past simple, past progressive, past perfect and past perfect progressive tenses. ତ ଛଅଟା ପ୍ରକାରର ସବ୍ ଟାଇପ ଟେନ୍ସର ଆମେ ପାଷ୍ଟ ଟାଇମକୁ ଡେସ୍କ୍ରାଇବ କରିବା ପାଇଁ ୟୁଜ କରୁଛେ। ତ ପ୍ରେଜେଣ୍ଟ ଟାଇମ ଏବଂ ପାଷ୍ଟ ଟାଇମକୁ ତ ଆମେ କିଭଳି ଡେସ୍କ୍ରାଇବ କରୁଛେ ଜାଣିଲେ। ଦେଖିବା ଫ୍ୟୁଚର ଟାଇମକୁ ଆମେ କିଭଳି ଡେସ୍କ୍ରାଇବ କରୁଛେ। ଫ୍ୟୁଚର ଟାଇମକୁ ଡେସ୍କ୍ରାଇବ କରିବାକୁ ପିଲେ ଆମେ ଭର୍ବର ଡିଫରେଣ୍ଟ ଫର୍ମ ନଉଛେ, ଯେଭଳି କି be going to plus verb, present progressive, present simple, will ବା ସାଲ ପ୍ଲସ୍ ଭର୍ବ। ତା ଛଡା ଆଉ କିଛି ପ୍ୟାଟର୍ନ ମଧ୍ୟ ରହିଛି, ଯେମିତିକି be about to plus verb, will plus be plus verb ing, will plus have plus verb past participle ବା ଭର୍ବ en। ତ ଏଇଭଳି ଫର୍ମ ଗୁଡ଼ିକ ଆମେ ଫ୍ୟୁଚର ଟାଇମକୁ ଡେସ୍କ୍ରାଇବ କରିବା ପାଇଁ ୟୁଜ କରୁଛେ। ତ ଆମେ ମୋଟାମୋଟି ଭାବରେ କିଭଳି ତିନୋଟି ଟାଇମ ଏବଂ ଦୁଇଟି ଟେନ୍ସ ଏଇ ତିନୋଟି ଟାଇମକୁ ଡେସ୍କ୍ରାଇବ କରିବାକୁ କିଭଳି ବ୍ୟବହାର କରାଯାଏ ତା ବିଷୟରେ ତ ଆମେ ଜାଣିଲେ। ଚାଲ ଆମେ କିଛି କ୍ୱେଶ୍ଚିନ୍ ନବା। ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବାକୁ ଚେଷ୍ଟା କରିବା ଭିତରେ ଆମେ ଏଇ ଯୋଉ ଟେନ୍ସର ବିଭିନ୍ନ ରୁଲ୍ସ ରେଗୁଲେସନ୍ସ ଗୁଡ଼ିକ ଜାଣିବାକୁ ଚେଷ୍ଟା କରିବା। ପ୍ରଥମ କ୍ୱେଶ୍ଚିନ୍ଟି ଆମେ ନବା। ସ୍କ୍ରିନ୍ ଉପରେ ତମର ଆସିଯାଇଛି, ମୁଁ ପଢି ଦଉଛି କ୍ୱେଶ୍ଚିନ୍ଟିକୁ। Amit dash to school by bus every day. ପିଲାମାନେ ମନେ ରଖ, ଗ୍ରାମାର କ୍ୱେଶ୍ଚିନ୍ରେ ଯେତେବେଳେ ବି ତମେ ଗ୍ରାମାର କ୍ୱେଶ୍ଚିନ୍ ଦେଖିବ, ବିଶେଷ କରି ଏଇ ଯୋଉ MCQ based କ୍ୱେଶ୍ଚିନ୍ରେ ନିଶ୍ଚୟ ଗୋଟିଏ କ୍ଲୁ ତମର ଥିବ, ଆଇଦର କ୍ୱେଶ୍ଚିନ୍ରେ ଥାଇପାରେ ଅର୍ ତମର ଅପସନରେ ଥାଇପାରେ। କ୍ଲୁ ନିଶ୍ଚିତ ଭାବରେ ଥିବ। ସେ କ୍ଲୁଟିକୁ ଆମକୁ ଖୋଜିକି ବାହାର କରିବାକୁ ପଡିବ। ଯଦି ଆମେ କ୍ଲୁଟିକୁ ଠିକ ଭାବରେ ଖୋଜି ପାରିଲେ, ତାର ରୁଲ ଆମେ ଜାଣିଛେ, ତାହେଲେ ଆମେ ଅତି ସହଜରେ ଏଇ ଗ୍ରାମାର କ୍ୱେଶ୍ଚିନ୍ ଆନ୍ସର କରିପାରିବା। ତେବେ ଏଇ ପ୍ରଥମ କ୍ୱେଶ୍ଚିନ୍ଟିକୁ ତ ଆମେ ପଢିଛେ, ତାର ଅପସନ ଗୁଡ଼ିକୁ ପଢିଦବା। Is going, goes, has been going, went. ତ ଏଇ କ୍ୱେଶ୍ଚିନ୍ରେ ଆମର କ୍ଲୁ ରହିଛି ଏଭ୍ରି ଡେ ୱାର୍ଡ ଯୋଉଟା ରହିଛି, ଯେଟା କ୍ଲୁ ରହିଛି। ଆମେ ଜାଣିଛେ ଯେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ଆମେ ପ୍ରେଜେଣ୍ଟ ହାବିଟ୍ସ, ପ୍ରେଜେଣ୍ଟ ଇଭେଣ୍ଟସ ଏଇ ସବୁ ଗୁଡ଼ିକୁ ବର୍ଣ୍ଣନା କରିବା ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ବ୍ୟବହାର କରୁଛେ। ତ ଏଭ୍ରି ଡେ ଯୋଉଟା ହାପନିଂ ରେଗୁଲାରଲି, ୟୁଜୁଆଲି, ଏଭଳି ଘଟଣା ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ବ୍ୟବହାର କରୁଛେ। ଏଭ୍ରି ଡେ ଆମର କ୍ଲୁ ରହିଛି, ତେଣୁ ଏଠି ଆମର ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ହବ। ତେଣୁ ଆମର ଅପସନ ବି ଯୋଉ ରହିଛି ଗୋଜ, ପ୍ରେଜେଣ୍ଟ ସିମ୍ପଲ, ଏଇ ଫର୍ମଟି ଆମର ୟୁଜ ହବ। ତେଣୁ ଆମର କରେକ୍ଟ ଆନ୍ସର ହବ option B, goes. Next question ଚାଲ। I dash he is honest. Option ଗୁଡ଼ିକ ପଢି ଦଉଛି, thought, think, am thinking, was thinking. ପିଲାମାନେ, ଏଇଠି ଆମର ଦୁଇଟି କ୍ଲୁ ରହିଛି। ଗୋଟିଏ କ୍ୱେଶ୍ଚିନରେ କ୍ଲୁ ରହିଛି, he is honest, present simple tense use ହେଇଛି, ଏବଂ ଯୋଉ ଅପସନ ଗୁଡ଼ିକ ରହିଛି ମଧ୍ୟ ଏଗୁଡାକ ଥିଙ୍କ ଭର୍ବର ଡିଫରେଣ୍ଟ ଫର୍ମ। ପିଲାମାନେ ମନେ ରଖ, ଏଇଟା ପ୍ରେଜେଣ୍ଟ ଟାଇମ କଥା କହୁଛେ, ତା ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ କିମ୍ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ କରିପାରିବା। ତେବେ ଏଇ ଯୋଉ ଭର୍ବଟି ରହିଛି think, it is a verb of cognition. ତ ଭର୍ବ ଅଫ କଗ୍ନିସନ ଆଉ ଭର୍ବ ଅଫ ପରସେପସନ ଏଗୁଡ଼ିକ ଆମେ ପ୍ରୋଗ୍ରେସିଭ ଫର୍ମରେ ବ୍ୟବହାର କରୁନାହୁଁ, ସିମ୍ପଲ ଫର୍ମରେ ବ୍ୟବହାର କରୁଛେ। ତେଣୁ ଏଇଠି ଆମର ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ୟୁଜ ହବ। ତେଣୁ ଅପସନ ବି ଥିଙ୍କ ଏଇଟା ହିଁ କରେକ୍ଟ ଅପସନ ହବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ଆମେ। କ୍ୱେଶ୍ଚିନ୍ ମୁଁ ପଢି ଦଉଛି, he dash on this project these days. Option ଗୁଡ଼ିକ ହେଉଛି works, is working, has worked, worked. ତ ଏଠି ପିଲାମାନେ ଗୋଟିଏ କ୍ଲୁ ଦେଖ, these days ଦେଇଛି, something that is happening nowadays, these days. ତ ପ୍ରେଜେଣ୍ଟ ଟାଇମରେ ବା ଆରାଉଣ୍ଡ ପ୍ରେଜେଣ୍ଟ ଟାଇମରେ if an action happens or continues, ତା ପାଇଁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ ବ୍ୟବହାର କରୁଛେ। ତେଣୁ ଅପସନ ବି ଆମର is working, ଏଇଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ ଅଛି, ତେଣୁ ଅପସନ ବି ଟି ଆମର କରେକ୍ଟ ଅପସନ ହବ। ତ ଏଇ ଯୋଉ ତିନିଟି ଏକ୍ଜାମ୍ପଲ ମାଧ୍ୟମରେ ଆମେ ପ୍ରେଜେଣ୍ଟ ଟାଇମକୁ କିଭଳି ଭାବରେ ଡେସ୍କ୍ରାଇବ କରୁଛେ ସେ ବିଷୟରେ ଜାଣିଲେ।
ଟେନ୍ସର ସର୍ଟ ଟାଇପ୍ କ୍ୱେଶ୍ଚନ୍ସକୁ ନେଇ କିଛି ଉଦାହରଣ ତ ତମେ ବୁଝିଗଲ। ତେବେ ଚାଲ ଆହୁରି କିଛି ଏକ୍ସାମ୍ପଲ କ୍ୱେଶ୍ଚନ୍ସକୁ ନେଇ ଟେନ୍ସର ବିଭିନ୍ନ ପ୍ୟାଟର୍ନ ବିଷୟରେ ଅଧିକ କିଛି ବୁଝିନେବା।
ହଁ, ଆମେ ତ କିଛି ଏକ୍ଜାମ୍ପଲ ଡିସ୍କସନ କଲେ ଯେଉଁଥିରେ ପ୍ରେଜେଣ୍ଟ ଟାଇମକୁ କିଭଳି ଡେସ୍କ୍ରାଇବ କରୁଛେ ତା ବିଷୟରେ ଆମେ ଡିସ୍କସନ କରିଛେ। ତେବେ ଚାଲ ପାଷ୍ଟ ଟାଇମକୁ ଆମେ କିଭଳି ଡେସ୍କ୍ରାଇବ କରୁଛେ ସେ ବିଷୟରେ କିଛି ଏକ୍ଜାମ୍ପଲ ନେବା ଏବଂ ସେ କ୍ୱେଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବାକୁ ଚେଷ୍ଟା କରିବା। ମୁଁ କ୍ୱେଶ୍ଚିନ୍ଟି ତମର ପ୍ରଥମେ ପଢି ଦଉଛି। They dash hard since last evening. ପିଲା, ଏଇ କ୍ୱେଶ୍ଚିନ୍ ଅପସନ ଗୁଡ଼ିକ ଦେଖ, hard worked, have been working, worked, were working. ଦେଖ, ଏଇ କ୍ୱେଶ୍ଚିନ୍ରେ ଗୋଟିଏ କ୍ଲୁ ରହିଛି, ସେଟି ହେଉଛି ସିନ୍ସ। ସିନ୍ସ ୱାର୍ଡ ଯଦି ଥାଏ ତା ମାନେ an action that starts in past, continues till present and is likely to continue in future. ଅର୍ଥାତ୍ ଅତୀତରେ ଗୋଟେ ଆକ୍ସନ ଆରମ୍ଭ ହେଇଛି ଯୋଉଟା ବର୍ତ୍ତମାନ ଚାଲୁ ରହିଛି ଏବଂ ଭବିଷ୍ୟତରେ ଚାଲୁ ରହିବାର ମଧ୍ୟ ସମ୍ଭାବନା ରହିଛି। ତ ଏଭଳି ଆକ୍ସନକୁ ଡେସ୍କ୍ରାଇବ କରିବା ପାଇଁ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମ ବ୍ୟବହାର କରୁଛେ। ତେଣୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମ ଆମର ରହିଛି option B, have been working. ତେଣୁ ଅପସନ ବି ଟି କରେକ୍ଟ ଅପସନ ହବ। ମନେ ରଖ ପିଲେ, ଯଦି ସିନ୍ସ ଥାଏ ଆଉ ଗୋଟେ ପାଷ୍ଟ ଟାଇମ ଦେଇଥାଏ ତାହେଲେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମ ବ୍ୟବହାର କରିବା। ତେବେ ଚାଲ ନେକ୍ସଟ କ୍ୱେଶ୍ଚିନ୍ଟିକୁ ଡିସ୍କସନ କରିବା। କ୍ୱେଶ୍ଚିନ୍ଟି ରହିଛି she dash in this company for 2 years. Option ଗୁଡ଼ିକ ପଢି ଦଉଛି, was working, has worked, is working, works. ପିଲାମାନେ, ଏଠି ମଧ୍ୟ ଗୋଟେ କ୍ଲୁ ରହିଛି, ଫର୍ 2 ଇୟର୍ସ, ଗୋଟେ ପିରିୟଡ ଅଫ ଟାଇମ ପାଇଁ ଦେଇଛି ଇନ୍ ପାଷ୍ଟ କଥା ଦେଇଛି। ତ ଏଗୁଡ଼ିକୁ ଡେସ୍କ୍ରାଇବ କରିବା ପାଇଁ ଆମେ ପାଷ୍ଟ ସିମ୍ପଲ କିମ୍ବା ପ୍ରେଜେଣ୍ଟ ପରଫେକ୍ଟ ଏଇ ଦୁଇଟି ଫର୍ମ ୟୁଜ୍ କରିପାରିବା। ତେବେ ଅପସନ ଗୁଡ଼ିକୁ ଯଦି ଆମେ ପଢିବା, ଦେଖିବା ଏଇଠି ଆମର option B present perfect form ରହିଛି, ଏହାର ପାଷ୍ଟ ସିମ୍ପଲ ଫର୍ମ ଏଠି ରହିନାହିଁ। ତେଣୁ ଆମର କରେକ୍ଟ ଅପସନ ହବ ହାଜ୍ ୱାର୍କଡ। ନେକ୍ସଟ କ୍ୱେଶ୍ଚିନ୍ଟିକୁ ଚାଲ ଯିବା। I dash you yesterday in the market. ଏଠି ମଧ୍ୟ ଗୋଟେ କ୍ଲୁ ରହିଛି, ଗୋଟେ ପାଷ୍ଟ ଟାଇମ ଇଣ୍ଡିକେଟର ରହିଛି ୟେଷ୍ଟରଡେ। ତ ଏଭଳି ପାଷ୍ଟ ଟାଇମ ଇଣ୍ଡିକେଟର ଯୋଉଠି ରହିଥାଏ, ଆମେ ତା ପାଇଁ ପାଷ୍ଟ ସିମ୍ପଲ ଟେନ୍ସ ବ୍ୟବହାର କରୁଛେ। ଆମେ ଅପସନ ଗୁଡ଼ିକୁ ଯଦି ପଢିବା, ଦେଖିବା see, saw, have seen, had seen। ଏଇ ଭିତରୁ ଅପସନ ବି ସ ଆନ୍ସରଟି ପାଷ୍ଟ ସିମ୍ପଲ ଟେନ୍ସରେ ରହିଛି, ତେଣୁ ଅପସନ ବି ଟି ଆମର କରେକ୍ଟ ଅପସନ ହବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ଟି ପଢି ଦଉଛି। While he was reading a book, I dash cards. ପିଲାମାନେ, ଏଇ ଯୋଉ ସେଣ୍ଟେନ୍ସ ଭଳି ସେଣ୍ଟେନ୍ସ ଗୁଡ଼ିକ ସାଧାରଣତଃ କଣ ହେଇଥାଏ, ଯେତେବେଳେ ହ୍ୱାଇଲ୍, when ଦେଇ ଦୁଇଟି ଅଲଗା ଅଲଗା ଆକ୍ସନ ବିଷୟରେ ଆମେ ଯେତେବେଳେ ଡେସ୍କ୍ରାଇବ କରୁଛେ ଇନ୍ the past, ଏଇଟା ବିଭିନ୍ନ ଟାଇପର ଆକ୍ସନ ହେଇପାରେ। ଯେମିତିକି ସାଇମଲଟେନସ୍ ଆକ୍ସନ, ଅର୍ଥାତ୍ ଗୋଟିଏ ଆକ୍ସନ ଘଟୁଥିଲା ବେଳେ ଆଉ ଗୋଟିଏ ଆକ୍ସନ ଘଟିବ। ଯଦି ସାଇମଲଟେନସ୍ ଆକ୍ସନ ଥାଏ, ତାହେଲେ ଆମେ ଦୁଇଟି ଯାକ ପାଷ୍ଟ ପ୍ରୋଗ୍ରେସିଭ କିମ୍ବା ଗୋଟିଏ ପାଷ୍ଟ ପ୍ରୋଗ୍ରେସିଭ, ଗୋଟିଏ ପାଷ୍ଟ ସିମ୍ପଲ କରିଥାଉ। ତ ଭର୍ବକୁ ଦେଖିବାକୁ ପଡିବ। ଯୋଉ ଭର୍ବ ରହିଛି ସେଇଟା ଯଦି ଡ୍ୟୁରେଟିଭ ଭର୍ବ ଥିବ, ଅର୍ଥାତ୍ ସେ ଭର୍ବଟି ଯଦି ଘଟିବା ପାଇଁ କିଛି ସମୟ ନେଉଥିବ, ତାହେଲେ ଆମେ ପ୍ରୋଗ୍ରେସିଭ ଫର୍ମ ୟୁଜ କରିବା। ଯଦି ଭର୍ବଟି ମୋମେଣ୍ଟାରୀ ଭର୍ବ ଥିବ, ଅର୍ଥାତ୍ ସେଇ ଆକ୍ସନଟି ଘଟିବା ପାଇଁ କିଛି ମୋମେଣ୍ଟ ଲାଗୁଥିବ, ତା ପାଇଁ ଆମେ ପାଷ୍ଟ ସିମ୍ପଲ ଫର୍ମ ବ୍ୟବହାର କରିବା। ତ ଏଠି ଦେଖିବା ଭର୍ବ କଣ କଣ ରହିଛି। ପ୍ରଥମ ଉପର ସେଣ୍ଟେନ୍ସ ଯୋଉଟା ଏକ୍ଜାମ୍ପଲ ଦେଇଦେଇଛି, "He was reading", past progressive ରହିଛି, ରିଡିଂଟା ଗୋଟେ ଡ୍ୟୁରେଟିଭ ଭର୍ବ। ତାପରେ ରହିଛି I dash cards. Option ଗୁଡ଼ିକ ପଢିଲେ played, play, was playing, had played। ଅର୍ଥାତ୍ ଆମର ଭର୍ବ ରହିଛି ପ୍ଲେ। ପ୍ଲେ ଭର୍ବ ଆମେ ଜାଣିଛେ ଏଇଟା ଗୋଟେ ଡ୍ୟୁରେଟିଭ ଭର୍ବ, କିଛି ସମୟ ନିଏ, ତେଣୁ ଏଇଟା ମଧ୍ୟ ପ୍ରୋଗ୍ରେସିଭ ଫର୍ମ ହବ। ମୁଁ ତମକୁ କହିଛି ଦୁଇଟି ଯାକ ପାଷ୍ଟ ପ୍ରୋଗ୍ରେସିଭ ହେଇପାରେ। ତ ଏଇ ସାଇମଲଟେନସ୍ ଆକ୍ସନ ପାଇଁ ଆମେ ପ୍ରଥମେ ପାଷ୍ଟ ପ୍ରୋଗ୍ରେସିଭ ନେଇଛେ, ହି ୱାଜ ରିଡିଂ। ପରବର୍ତ୍ତୀ ଆନ୍ସରଟି, ପରବର୍ତ୍ତୀ ଯୋଉ ଅପସନଟି ମଧ୍ୟ ଆମର ପାଷ୍ଟ ପ୍ରୋଗ୍ରେସିଭ ହବ, ୱାଜ ପ୍ଲେଇଂ ଆମର କରେକ୍ଟ ଅପସନ ହବ। ତ ଗୋଟିଏ ସେଣ୍ଟେନ୍ସରେ ଦିଟା ପାଷ୍ଟ ପ୍ରୋଗ୍ରେସିଭ ଫର୍ମ ବ୍ୟବହାର କଲେ ଆମେ ସାଇମଲଟେନସ୍ ଆକ୍ସନ ପାଇଁ। ଚାଲ ନେକ୍ସଟ କ୍ୱେଶ୍ଚିନ୍ କୁ ଡିସ୍କସନ କରିବା। ଦେଖିବା ପୁଣି ସାଇମଲଟେନସ୍ ଆକ୍ସନ କଣ ଆଉ ଏକ୍ଜାମ୍ପଲ ରହିଛି। କ୍ୱେଶ୍ଚିନ୍ ମୁଁ ପଢି ଦଉଛି। He dash TV when I entered his room. A କ୍ୱେଶ୍ଚିନରେ ଦେଖ ପିଲେ, ଗୋଟିଏ ଭର୍ବ ଅଲରେଡି ଦେଇଛି I entered. ଏଣ୍ଟର୍ଡ T past ସିମ୍ପଲରେ ରହିଛି। ମୁଁ ତମକୁ କହିଥିଲି ସାଇମଲଟେନସ୍ ଆକ୍ସନରେ ଦୁଇଟା ପାଷ୍ଟ ପ୍ରୋଗ୍ରେସିଭ ହେଇପାରେ କିମ୍ବା ଗୋଟେ ପାଷ୍ଟ ସିମ୍ପଲ, ଗୋଟେ ପାଷ୍ଟ ପ୍ରୋଗ୍ରେସିଭ ହେଇପାରେ। ତ ଏଣ୍ଟରଟା ଗୋଟେ ମୋମେଣ୍ଟାରୀ ଭର୍ବ, ଗୋଟେ ମୋମେଣ୍ଟ ଲାଗେ ଆମକୁ ଏଣ୍ଟର କରିବା ପାଇଁ, ତେଣୁ ଏଠି ପାଷ୍ଟ ସିମ୍ପଲରେ ରହିଛି। ତେବେ ଅନ୍ୟ ଭର୍ବଟି ପ୍ରୋଗ୍ରେସିଭ ହବ ନା କଣ ହବ ଦେଖିବା। ଅପସନ ଗୁଡ଼ିକୁ ପଢିଦବା। Watched, is watching, was watching, watches. ତ watch is a durative verb, କିଛି ଡ୍ୟୁରେସନ ନିଏ ଆମେ କାମ ସେଇ ଦେଖିବା ପାଇଁ, ତ ଏଠି ପ୍ରୋଗ୍ରେସିଭ ଫର୍ମ ବ୍ୟବହାର ହବ। ତେଣୁ ୟାର past progressive form option C ରେ ରହିଛି ୱାଜ ୱାଚିଂ, ଏଇଠି ଆମର କରେକ୍ଟ ଅପସନ ହବ। ଚାଲ ଦେଖିବା ଆଉ ଏଇଭଳିଆ କିଛି ଅଛି କି, ତା ବିଷୟରେ ମଧ୍ୟ ଜାଣିବାକୁ ଚେଷ୍ଟା କରିବା। ନେକ୍ସଟ କ୍ୱେଶ୍ଚିନ୍ଟି ଡିସ୍କସନ କରିବା। କ୍ୱେଶ୍ଚିନ୍ଟି ଦେଖ ପିଲେ, When the teacher entered the class, the students dash up. ପିଲେ, ଏଇ କ୍ୱେଶ୍ଚିନ୍ଟିକୁ ଯଦି ଆମେ ଅର୍ଥ ବୁଝିବା, ଟିଚର ଯେତେବେଳେ କ୍ଲାସକୁ ଏଣ୍ଟର କରନ୍ତି, ପିଲାମାନେ ସାଙ୍ଗେ ସାଙ୍ଗେ ଛିଡା ହେଇଯାଆନ୍ତି, ଅର୍ଥାତ୍ one action happens and another action happens immediately. ତ ଏଭଳି ଆକ୍ସନକୁ, two actions in the past, ତାକୁ ଆମେ ସକ୍ସେସିଭ ଆକ୍ସନ୍ସ କହୁ, ଅର୍ଥାତ୍ one action following another action immediately. ତ ଏଭଳି କ୍ଷେତ୍ରରେ ଆମର ଦୁଇଟି ଯାକ ଆକ୍ସନ ପାଇଁ ପାଷ୍ଟ ସିମ୍ପଲ ଟେନ୍ସ ଆମେ ୟୁଜ୍ କରୁ। ଆମର ଗୋଟେ ଅଲରେଡି ଦେଇଦେଇଛି, ଟିଚର ଏଣ୍ଟର୍ଡ ପାଷ୍ଟ ସିମ୍ପଲରେ ରହିଛି। ବାକି ଏଇଠି ମଧ୍ୟ ପାଷ୍ଟ ସିମ୍ପଲ ଫର୍ମ ହବ। ଅପସନ ଗୁଡ଼ିକୁ ଯଦି ଆମେ ପଢିବା, ଦେଖିବା stand, are standing, stood, were standing। ଏ ଭିତରୁ କେବଳ ଅପସନ ସି ଷ୍ଟୁଡ ଏଇଠି ପାଷ୍ଟ ସିମ୍ପଲ ଫର୍ମରେ ରହିଛି, ତେଣୁ ଆମର କରେକ୍ଟ ଅପସନ ହବ ଷ୍ଟୁଡ ବା ଅପସନ ସି। ନେକ୍ସଟ କ୍ୱେଶ୍ଚିନ୍ଟିକୁ ଦେଖିବା। ଏଇଠି ପିଲେ ଦେଖ, ଗୋଟିଏ ପେଜରେ ଆମେ ଦୁଇ ଦୁଇଟା କ୍ୱେଶ୍ଚିନ୍ ନେଇଛେ, କାରଣ ଏଇ ଦୁଇଟି ଯାକ କ୍ୱେଶ୍ଚିନ୍ ରିଲେଟେଡ। କ୍ୱେଶ୍ଚିନ୍ଟି ମୁଁ ପ୍ରଥମ କ୍ୱେଶ୍ଚିନ୍ଟି ପଢୁଛି, ଦେଖ, The bus dash before he reached the bus stop. ତ ଏଠି ଦିଟା ଆକ୍ସନ କଥା ପଡିଛି ଇନ୍ the past. ଯଦି ପାଷ୍ଟରେ two different actions happening at different times କଥା ପଡିବ, ତାହେଲେ one action is earlier, another action happens later.
ଯୋଉ ଆକ୍ସନଟି ଆର୍ଲିୟର ହେଇଥାଏ, ତା ପାଇଁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ କରୁ। ଯୋଉ ଆକ୍ସନଟି ଲାଟର ହେଇଥାଏ, that means which is nearer to present, ତା ପାଇଁ ଆମେ ପାଷ୍ଟ ସିମ୍ପଲ ଫର୍ମ ବ୍ୟବହାର କରୁ। ତ ଏଇ କ୍ୱେଶ୍ଚିନ୍ ଆମେ ଯଦି ଦେଖିବା, the bus dash before he reach the bus stop, ତାମାନେ ତାର ବସ୍ ଷ୍ଟପରେ ପହଞ୍ଚିବାଟା ଲାଟର ଆକ୍ସନ, ବସ୍ର କିଛି ହବାଟା ଆର୍ଲିୟର ଆକ୍ସନ। ତ ଲାଟର ଆକ୍ସନ ପାଇଁ ଆମେ ରିଚ୍ଡ ବ୍ୟବହାର କରିଛେ ପାଷ୍ଟ ସିମ୍ପଲ। ତେଣୁ ଅଦର ଅପସନଟା ପାଇଁ ଆମେ ପାଷ୍ଟ ପରଫେକ୍ଟ ୟୁଜ କରିବା। ଆମର ଅପସନ ଗୁଡ଼ିକୁ ଯଦି ଆମେ ପଢିବା, ଦେଖିବା, left, was leaving, has left, had left. ତ ଅପସନ ଡି ରେ ଆମର ପାଷ୍ଟ ପରଫେକ୍ଟ ଫର୍ମ ରହିଛି। ତ ଆମେ ଦେଖିଲେ the bus had left before he reach the bus stop. ପିଲା, ଏଇ ଯୋଉ ବିଫୋର ୱାର୍ଡଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଆମକୁ ହେଲ୍ପ କରେ କୋଉଟା ଆର୍ଲିୟର ଆକ୍ସନ, କୋଉଟା ଲାଟର ଆକ୍ସନ ବୁଝିବା ପାଇଁ। ବିଫୋର ପରେ ଯୋଉ ଆକ୍ସନଟା ଥାଏ, ସେଟା ଲାଟର ଆକ୍ସନ ଭାବରେ ଧରାଯାଏ। ବିଫୋର ପୂର୍ବରୁ ଯୋଉ ଆକ୍ସନଟି, ତାକୁ ଆର୍ଲିୟର ଆକ୍ସନ ଭାବରେ ଧରାଯାଏ। ବା ବିଫୋର ଠାରୁ ଦୂରରେ ଯୋଉ ଆକ୍ସନଟି ଥିବ, ସେଇଟା ଆମର ଲାଟର ଆର୍ଲିୟର ଆକ୍ସନ ଭାବରେ ଧରାଯିବ। ବିଫୋର ପାଖରେ ଯୋଉ ଭର୍ବଟି ଥିବ, ସେଇଟା ଲାଟର ଆକ୍ସନ ଭାବରେ ଧରାଯିବ। ତେଣୁ ସେଇ ଅନୁସାରେ ଆମେ ପାଷ୍ଟ ସିମ୍ପଲ ଏବଂ ପାଷ୍ଟ ପରଫେକ୍ଟ ବ୍ୟବହାର କରିବା। ତା ପରବର୍ତ୍ତୀ କ୍ୱେଶ୍ଚିନ୍ଟିକୁ ମଧ୍ୟ ଦେଖିବା ସେମ୍ ପେଜରେ। The police dash the place after the thief had left. ପିଲେ, ସେଠି ବିଫୋର ଥିଲା, ଏଠି ଇମ୍ପୋର୍ଟାଣ୍ଟ ୱାର୍ଡ ରହିଛି ଆଫ୍ଟର। ଯେମିତି ବିଫୋରର ଇମିଡିଏଟ ପରେ ବା ବିଫୋରର ପାଖରେ ଯୋଉ ଆକ୍ସନଟି ହୁଏ, ସେଟା ଲାଟର ଆକ୍ସନ, ତା ପାଇଁ ପାଷ୍ଟ ସିମ୍ପଲ। ସେମିତି ଆଫ୍ଟରର ପରେ ବା ଆଫ୍ଟରର ନିୟରର ଯୋଉ ଭର୍ବଟି ଥାଏ, ସେଇଟା ଆର୍ଲିୟର ଆକ୍ସନ ହେଇଥାଏ। ତେଣୁ ଆଫ୍ଟର ପରେ ତମେ ଯଦି ଦେଖିବ, ଏଇଠି ହାଡ୍ ଲେଫ୍ଟ ଭର୍ବ ରହିଛି, ପାଷ୍ଟ ପରଫେକ୍ଟ ରହିଛି। ତେଣୁ ଆଫ୍ଟର ଠୁ ପୂର୍ବକୁ ବା ଆଫ୍ଟର ଠାରୁ ଫାର୍ଦର ଯୋଉ ଭର୍ବଟି ୟୁଜ ହେଇଛି, ସେଇଟା ପାଷ୍ଟ ସିମ୍ପଲ ଫର୍ମ ହବ। ତେଣୁ ଦ ପୋଲିସ, ଏଠି ଆମେ ଅପସନ ଗୁଡ଼ିକ ଯଦି ଦେଖିବା, reached, was reaching, has reached, had reached. Option A ଆମର ପାଷ୍ଟ ସିମ୍ପଲ ଫର୍ମ ରହିଛି, ରିଚ୍ଡ। ତ police reached the place after the thief had left. ଏଇ ଦିଟାକୁ ପିଲେ ମନେ ରଖିବ। ଦିଟାକ କ୍ୱେଶ୍ଚିନ୍, ଗୋଟାକରେ ବିଫୋର ୟୁଜ ହେଇଛି, ଗୋଟାକରେ ଆଫ୍ଟର ୟୁଜ ହେଇଛି। Two actions happening in the past, one is earlier action, another action is later action. ଗୋଟାକ ପାଇଁ ପାଷ୍ଟ ସିମ୍ପଲ, ଗୋଟାକ ପାଇଁ ପାଷ୍ଟ ପରଫେକ୍ଟ ଆମେ ବ୍ୟବହାର କରିବା। ତ ଏଇଭଳି ଭାବରେ ଆମେ ପାଷ୍ଟ ଟାଇମକୁ ଡେସ୍କ୍ରାଇବ କରିବା ପାଇଁ ବିଭିନ୍ନ ପ୍ରକାର ଟେନ୍ସ ଫର୍ମ ୟୁଜ କରୁଛେ।
ଭର୍ବର ବ୍ୟବହାରକୁ ନେଇ ସାର୍ ଅନେକ ଏକ୍ସାମ୍ପଲ୍ସ ତମକୁ ବୁଝେଇଦେଲେ। ଏବେ ଚାଲ ଆଉ କିଛି ଏକ୍ସାମ୍ପଲ ସହିତ ଜାଣିନେବା ଟେନ୍ସର ବିଭିନ୍ନ ପ୍ୟାଟର୍ନସ।
ଆମେ ତ ପ୍ରେଜେଣ୍ଟ ଆଉ ପାଷ୍ଟ ଟାଇମକୁ କିଭଳି ଡେସ୍କ୍ରାଇବ କରିବା, ସେ ବିଷୟରେ ଡିସ୍କସନ କଲେ। ତେବେ ଚାଲ, ଫ୍ୟୁଚର ଟାଇମକୁ ଆମେ କିଭଳି ଡେସ୍କ୍ରାଇବ କରୁଛେ, ସେ ବିଷୟରେ କିଛି କ୍ୱେଶ୍ଚିନ୍ ନେବା ଏବଂ ତା ସହିତ ଆମେ ତାକୁ ଆନାଲିସିସ୍ କରି ତାର ରୁଲ୍ସ ବିଷୟରେ ମଧ୍ୟ ଜାଣିବାକୁ ଚେଷ୍ଟା କରିବା। ମୁଁ କ୍ୱେଶ୍ଚିନ୍ଟି ତମର ପଢି ଦଉଛି। The boy is running hard, he dash very soon. ପିଲାମାନେ, ତୁମେ ପଢିଥିବ ଟେନ୍ସ ରିଭିଜିଟେଡରେ ଯେ ଆମେ ଯଦି future fulfilment of present cause or indication, ତା ପାଇଁ ଆମେ be going to plus verb use କରୁଛେ। ଅର୍ଥାତ୍ ପ୍ରେଜେଣ୍ଟରେ କୌଣସି କଜ୍ ବା ଇଣ୍ଡିକେସନ ଦେଇଥିବ, ଯୋଉଟା କି ଫ୍ୟୁଚରରେ ଫୁଲଫିଲ୍ଡ ହବ କୌଣସି ଆକ୍ସନରେ, ତା ପାଇଁ ଆମେ be going to plus verb form use କରୁଛେ। ତ ଏଠି ଆମର ପ୍ରେଜେଣ୍ଟ କଜ୍ ଦେଇଛି ବୟ is running hard. ତେଣୁ ତା ପାଇଁ ଆମେ ନେକ୍ସଟ ଇଏରେ ଆମେ ଫ୍ୟୁଚର ଟାଇମ ବିଷୟରେ କହିଲା ବେଳକୁ be going to plus verb use କରିବା। ତେଣୁ ଆମର ଅପସନ ସି ଦେଖ ପିଲାମାନେ, is going to ଫେଣ୍ଟ, ଏଇଠି be going to plus verb form ରହିଛି। ତେଣୁ ଅପସନ ସି ଟି ଆମର କରେକ୍ଟ ଅପସନ ହବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। The Prime Minister dash to Odisha tomorrow. ଏଇଠି ପିଲେ, ତୁମେମାନେ ଜାଣିଥିବ future fulfilment of present planning or arrangement, ୟା ପାଇଁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ ବ୍ୟବହାର କରୁଛେ। ତ ପ୍ରାଇମ ମିନିଷ୍ଟରଙ୍କର ଯଦି ଗୋଟେ ପ୍ରୋଗ୍ରାମ ହେଇଛି, it is planned and arrange, ତ ୟା ପାଇଁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ ବ୍ୟବହାର କରିବା। ଅପସନ ଗୁଡ଼ିକୁ ଯଦି ଆମେ ପଢିବା, ଦେଖିବା, will come, has come, is coming, came. ଏ ଭିତରୁ ଅପସନ ସି ଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ ବ୍ୟବହାର ହେଇଛି। ତ ଆମର କରେକ୍ଟ ଆନ୍ସର ହବ is coming. ଆମେ ସେଣ୍ଟେନ୍ସଟି ଯଦି ପଢିବା, the Prime Minister is coming to Odisha tomorrow. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Our summer vacation dash next week. Option ଗୁଡ଼ିକ ପଢି ଦଉଛି, will start, is starting, is going to start, starts. ପିଲାମାନେ, ଏଇଠି ଆମେ କହୁଛେ ଫ୍ୟୁଚର ବିଷୟରେ ଯେତେବେଳେ ଯଦି ଫିକ୍ସଡ ଫ୍ୟୁଚର ହେଇଥିବ, ଯାହାକୁ ଆମେ କହୁଛେ ଯୋଉଟା ଟାଇମ ଟେବୁଲ ବା କୌଣସି କ୍ୟାଲେଣ୍ଡର ଦ୍ୱାରା ଯଦି ଆମେ ଫ୍ୟୁଚର ଗୋଟେ ପର୍ଟିକୁଲାର ଇଭେଣ୍ଟ ବା ଆକ୍ସନକୁ ଆମେ ଫିକ୍ସ କରିଦେଇଛେ, ତା ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ବ୍ୟବହାର କରୁଛେ। ତ ଆୱାର ସମର ଭ୍ୟାକେସନ, ଆମର ସମର ଭ୍ୟାକେସନ ପାଇଁ ଗୋଟେ ପର୍ଟିକୁଲାର ଆମ ଆମ ସ୍କୁଲର ଗୋଟେ କ୍ୟାଲେଣ୍ଡର ଥାଏ ବା ଟାଇମ୍ ଟେବୁଲ ଥାଏ, ସମର ଭ୍ୟାକେସନ ଗୋଟେ ଫିକ୍ସଡ ପିରିୟଡ଼ ପାଇଁ ଥାଏ। ତ ତା ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ବ୍ୟବହାର କରିବା। ତ ଅପସନ ଡି ରେ ଷ୍ଟାର୍ଟସ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ଅଛି, ତେଣୁ ଏଇଟି କରେକ୍ଟ ଅପସନ ହବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। They can't meet you at 4 o'clock tomorrow. They dash football at that time. ତ ଏଠି ଆମେ an action to be in progress in future ଏଇ କଥା କହୁଛେ, ଅର୍ଥାତ୍ 4ଟା ବେଳେ ଆମେ କାଲି ଭେଟ, ସେ ଆମକୁ ଭେଟ ହେଇପାରିବେ ନାହିଁ ବା ତୁମକୁ ଭେଟ ହେଇପାରିବେ ନାହିଁ, ତେଣୁ 4ଟା ବେଳେ ସେ ଅନ୍ୟ କୌଣସି କାମ କରୁଥିବେ। ତ ଏଇ ପ୍ରକାର ଫର୍ମ ପାଇଁ ଆମେ ଏଇ ପ୍ରକାର ଆକ୍ସନକୁ ଡେସ୍କ୍ରାଇବ କରିବା ପାଇଁ ଆମେ କ'ଣ କରୁଛେ ନା will be plus verb ing ବ୍ୟବହାର କରୁଛେ। ଅପସନ ଗୁଡ଼ିକୁ ଯଦି ଆମେ ପଢିବା, ଦେଖିବା will play, will be playing, will have played, may play. ଏ ଭିତରୁ ଅପସନ ବି ଟି ଆମର will be playing ଏଠି କରେକ୍ଟ ଅପସନ ଅଛି। An action to be in progress in future, will plus be plus verb ing ଏଇଟି ଆମର କରେକ୍ଟ ଅପସନ ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। I dash this task by next week. ଏଇଠି କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ଦେଖିବ, by next week, next week ସୁଦ୍ଧା, ଅର୍ଥାତ୍ an action to be completed before a particular time in future କଥା ଆମେ କହୁଛେ। ତ ଏଭଳି କେସ୍ରେ ଆମେ will have plus verb past participle ବା VEN form ଆମେ ବ୍ୟବହାର କରୁଛେ। ଯଦି ଅପସନ ଗୁଡ଼ିକ ଆମେ ପଢିବା, ଦେଖିବା, ସାଲ୍, will କିମ୍ବା ସାଲ୍ ଆମେ କରିପାରିବା, shall have finished, shall finish, am finishing, finish. ତ ଏଇଥିରୁ ଆମର ଅପସନ ଏ ରେ ସାଲ୍ have finished ଏଇଠି କରେକ୍ଟ ଫର୍ମ ଅଛି, ତେଣୁ ଅପସନ ଏ କରେକ୍ଟ ଆନ୍ସର ହବ। ନେକ୍ସଟ କ୍ୱେଶ୍ଚିନକୁ ଆମେ ଯିବା। He dash for Mumbai shortly. ଏଠି ଗୋଟେ କ୍ଲୁ ରହିଛି ପିଲେ, ସର୍ଟଲି ମିନ୍ସ ଇମିନେଣ୍ଟ ଫ୍ୟୁଚର କଥା ଆମେ କହୁଛେ। ତ ଯେତେବେଳେ ଆମେ ଇମିନେଣ୍ଟ ଫ୍ୟୁଚର ବା ଇମିଡିଏଟ ଫ୍ୟୁଚର କଥା କହୁଛେ, ଆମେ ସେଠି be about to plus verb form ବ୍ୟବହାର କରୁଛେ। ଚାରିଟି ଯାକ ଅପସନ ପଢିବା, ଦେଖିବା କୋଉଠି ଠିକ ଅଛି। Will leave, is leaving, is going to leave, is about to leave. ତ ବି ଅବାଉଟ ଟୁ ଲିଭ୍ ଆମର କରେକ୍ଟ ଅପସନ ହଉଛି ଅପସନ ଡି। ନେକ୍ସଟ କ୍ୱେଶ୍ଚିନକୁ ଯିବା। She dash already dash her homework. ପିଲାମାନେ, ଗୋଟେ ବଡ କ୍ଲୁ ହେଉଛି ଅଲରେଡି। ଯଦି ଅଲରେଡି ୱାର୍ଡ ଥାଏ, ତାହେଲେ ଆମେ ପରଫେକ୍ଟ ଟେନ୍ସ ବ୍ୟବହାର କରିବା। ତେବେ ପ୍ରେଜେଣ୍ଟ ପରଫେକ୍ଟ ନା ପାଷ୍ଟ ପରଫେକ୍ଟ, ଆମକୁ ସେଇ ସେଣ୍ଟେନ୍ସରୁ କ୍ଲୁ ନେବାକୁ ପଡିବ। ଯଦି ସେଣ୍ଟେନ୍ସରେ କୌଣସି ସ୍ପେସିଫିକ ଟେନ୍ସ ବିଷୟରେ ଅଲରେଡି ଦେଇନାହିଁ, ତାମାନେ ଆମେ ଜାଣୁଛେ ସେଟା ପ୍ରେଜେଣ୍ଟ ଟାଇମ୍ ବିଷୟରେ ଆମେ କହୁଛେ। ସେଇଭଳି କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କରିବା। ତ ଏଠି ଆମେ ଦେଖୁଛେ she dash already dash her homework, ଅର୍ଥାତ୍ ପ୍ରେଜେଣ୍ଟ ଟାଇମ୍ ସାଙ୍ଗରେ ଲିଙ୍କ ହେଉଛି, ତେଣୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କରିବା। ଅପସନ ଗୁଡ଼ିକ ପଢିଲେ was completing, has completed, had completed, will complete. ଏ ଭିତରୁ ଅପସନ ବି ରେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର ହେଇଛି, ହାଜ୍ କମ୍ପ୍ଲିଟେଡ୍, ଏଇଠି କରେକ୍ଟ ଅପସନ ହବ। ୟାର ଆଉ ଗୋଟିଏ କ୍ୱେଶ୍ଚିନ୍ ଆମେ ନବା, ଦେଖିବା। By the time John reached the station, the train dash already dash the station. ପିଲେ ଦେଖ, ଏଠି ମଧ୍ୟ ଅଲରେଡି ୟୁଜ୍ କରୁଛେ, କିନ୍ତୁ ତା ପୂର୍ବରୁ ଯୋଉ ସେଣ୍ଟେନ୍ସଟିକୁ ବା ଯୋଉ କ୍ଲଜଟିକୁ ଆମେ ନେଇଛେ, ସେଇଠି ଆମର ପାଷ୍ଟ ସିମ୍ପଲ ଫର୍ମ ବ୍ୟବହାର ହେଇଛି, ରିଚ୍ଡ। ତେଣୁ ଏଠି ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର ନ କରି ପାଷ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କରିବା। ତେଣୁ ଅପସନ ଗୁଡ଼ିକୁ ଯଦି ଆମେ ପଢିବା, was leaving, has left, will leave, had left. Option D ଆମର ପାଷ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର ହେଇଛି, ତେଣୁ ଅପସନ ଡି ଟି କରେକ୍ଟ ଅପସନ ହବ। ଆଉ ଗୋଟିଏ କ୍ୱେଶ୍ଚିନ୍ ଡିସ୍କସନ କରିବା। We dash a party next Sunday. Will you join us? ତ ଏଭଳି କ୍ଷେତ୍ରରେ ଆମେ ଯଦି ଏଇଭଳି କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ଦେଖିବା, ଏଇଟା ଆମର ପ୍ଲାନ୍ଡ ବା ଆରେଞ୍ଜଡ ଫ୍ୟୁଚର କଥା କୁହାଯାଉଛି। ଯଦି ଫ୍ୟୁଚର ପାଇଁ ଆମେ ପ୍ଲାନିଂ କରିଛେ ବା ଆରେଞ୍ଜମେଣ୍ଟ କରିଛେ, ତା ପାଇଁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ ବ୍ୟବହାର କରୁଛେ ବୋଲି ପୂର୍ବରୁ ଡିସ୍କସନ କରିଥିଲେ। ତେଣୁ ଏଠି ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ ହବ। ଆମେ ଦେଖିବା are going to have, will have, are having, have. ଏ ଭିତରୁ option C are having present progressive form ରହିଛି, ଏଇଠି କରେକ୍ଟ ଅପସନ ହବ। ପିଲାମାନେ, ଆମେ ତ ଏଇ ଯୋଉ ତିନୋଟି ଟାଇମକୁ ଡେସ୍କ୍ରାଇବ କରିବା ପାଇଁ କେମିତି ଦୁଇଟି ଟେନ୍ସର ଡିଫରେଣ୍ଟ ଫର୍ମକୁ ଆମେ ବ୍ୟବହାର କରୁଛେ ଏବଂ ସେ ସମ୍ପର୍କିତ ଡିଫରେଣ୍ଟ ରୁଲ୍ସ ରେଗୁଲେସନ୍ସ କ'ଣ ସବୁ ରହିଛି, ସେ ବିଷୟରେ ଆମେ ଡିସ୍କସନ କଲେ। ମୁଁ ଆଶା କରିବି ତୁମେ ତୁମ ଟେକ୍ସଟ ବୁକ୍ର ଏଇ ସବୁ ରୁଲ୍ ରେଗୁଲେସନ ଗୁଡ଼ିକ ପୁଣି ଥରେ ଭଲ ଭାବରେ ପଢ଼ିବ। ବିଶେଷ କରି ତମେ ଯଦି କ୍ଲାସ୍ 9ର ଟେନ୍ସ ଚାପ୍ଟରକୁ ପୁଣି ଥରେ ପଢିଦେବ, ତାହେଲେ ଏଇ ଚାପ୍ଟରଟିକୁ ଭଲ ଭାବରେ ବୁଝିବା ପାଇଁ ତୁମକୁ ସୁବିଧା ହେବ। ଟେଷ୍ଟ ପେପରରୁ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଯୋଉ ଅଛି, ତାକୁ ତୁମେମାନେ ଭଲ ଭାବରେ ପ୍ରାକ୍ଟିସ କରିବ, ଯାହାଫଳରେ ଏଇ ଟପିକ ରିଲେଟେଡ ବିଭିନ୍ନ କ୍ୱେଶ୍ଚିନ୍ ଆନ୍ସର ତମେ ସହଜରେ ଦେଇପାରିବ।
ଟାର୍ଗେଟ HSC ପରୀକ୍ଷା 2016 ଆଜି ପାଇଁ ଏତିକି।
ବିଦାୟ ନେବା ପୂର୍ବରୁ ପୁଣି ଥରେ ମନେ ପକେଇ ଦେବାକୁ ଚାହେଁ।
ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 8:30 ଓ ପୁନଃ ପ୍ରସାରଣ ପ୍ରତ୍ୟେକ ସୋମବାରରୁ ଶନିବାର ରାତି 10ଟାରେ।
ଦୂରଦର୍ଶନରେ ଆମର ଏଇ କାର୍ଯ୍ୟକ୍ରମ ଟାର୍ଗେଟ ନିଶ୍ଚୟ ଦେଖିବ, ପରୀକ୍ଷାରେ ବହୁତ ଭଲ କରିବ।